ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ମୁଁ ଗୋଟେ କଥା କହିବି, ଯେମିତି କହନ୍ତି "Eternal vigilance the price of liberty." ଆମେ ଯଦି ସମସ୍ତେ ସଚେତନ ହେବା, ଏଭଳି ଦୁର୍ଘଟଣା ହେଇନଥାନ୍ତା। ତାର କାରଣ ହେଉଛି, ଯେଉଁ ଲୋକଟିକୁ ଲାଇସେନ୍ସ ଦିଆଯାଇଛି ବାଣ ରଖିବା ପାଇଁ ଏବଂ ବାଣକୁ ବିକ୍ରି କରିବା ପାଇଁ, ସେ ବାଣ ତିଆରି କରୁଥିଲା, ଯେଉଁଥିପାଇଁ କି ଏ ଦୁର୍ଘଟଣାଟି ଘଟିଲା। ତେଣୁ ଯଦି ଆପଣମାନେ ଏଇ ସମସ୍ତ ଜନସାଧାରଣ ଯେଉଁମାନେ ଏଇ ଆଖପାଖରେ ରହୁଛନ୍ତି, ସେମାନେ ଯଦି ଏ କଥା ଜାଣିଥିଲେ, ଯଦି ପ୍ରଶାସନକୁ ଜଣେଇଥାନ୍ତେ, ତାହେଲେ ଇମିଡ଼ିଏଟ୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। ଅନଫର୍ଚୁନେଟଲି ସେଟା ହେଇନି। ତ ଯାହା ବି ହଉ, ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ସମଗ୍ର ରାଜ୍ୟ ପ୍ରଶାସନ, ସମଗ୍ର ଜିଲ୍ଲା ପ୍ରଶାସନ ବ୍ୟଥିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଏ କଥାଟି ଉପସ୍ଥାପନ କଲୁ, ସେ ଏସ୍ଡିଆର୍ଏଫ୍ରୁ, ଆମର ଯେଉଁ ଅଛି ଷ୍ଟେଟ୍ ଡିଜାଷ୍ଟର ରିଲିଫ୍ ଫଣ୍ଡ, ସେଥିରୁ ସେ ଅନୁମୋଦନ କରିଛନ୍ତି ଏବଂ ଆମେ 4 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି ପ୍ରତ୍ୟେକ ମୃତ ପରିବାର ପାଇଁ। ଏବଂ ମୁଁ ଆଶା କରୁଛି ଏଭଳି ଦୁର୍ଘଟଣା ଭବିଷ୍ୟତ ନ ଘଟୁ ଏବଂ ଆପଣମାନେ ସମସ୍ତେ ସଚେତନ ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣମାନଙ୍କୁ ଭଲ ଗଭର୍ଣ୍ଣାନ୍ସ ଦେଇପାରିବ।
ଯେହେତୁ ବେଆଇନ କାରଖାନା ଚାଲିଥିଲା, ତାକୁ ନେଇ କ'ଣ?
ବେଆଇନ କାରଖାନା ଯେହେତୁ ଚାଲିଥିଲା, ତା ପାଇଁ ମୁଁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଛି, ଯେଉଁଥିରେ ସବ୍ କଲେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ଏବଂ ଆମର ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ଡେପୁଟି କଲେକ୍ଟର ମେମ୍ବର କନଭେନର ଅଛନ୍ତି। ସେମାନଙ୍କୁ କୁହାଯାଇଛି 24 ଘଣ୍ଟା ଭିତରେ ସେମାନେ ଏ ଘଟଣାଟି କାହିଁକି ଘଟିଲା ଏବଂ ଏଭଳି ଘଟଣାକୁ ପ୍ରତିହତ କରିବା ପାଇଁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଏଇଭଳି ଲାଇସେନ୍ସ ଯାହାକୁ ଯାହାକୁ ଦିଆଯାଇଛି, ତାଙ୍କର ମଧ୍ୟ ଆମେ ଅନୁଧ୍ୟାନ କରିବୁ ଯେ ସେମାନେ ମଧ୍ୟ ଲାଇସେନ୍ସ କଣ୍ଡିସନ୍ସ ଗୁଡ଼ାକୁ ଖିଲାପ କରୁନାହାନ୍ତି। ତେଣୁ ତାର ରିପୋର୍ଟସ୍ ଆମେ ଏକ୍ସପେକ୍ଟ କରୁଛୁ କାଲି ସୁଦ୍ଧା ଆସିଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକଟିକୁ ଲାଇସେନ୍ସ ଦିଆଯାଇଥିଲା, ବର୍ତ୍ତମାନ ସେ ଆବସ୍କଣ୍ଡିଂ ଅଛି। ଏସ୍ପି ମୋ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଯେ ତାକୁ କିଭଳି ଭାବରେ ଆମେ ତାକୁ ଧରିବୁ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା
ଟିକେ ସାଇଲେଣ୍ଟ ରୁହ, ସାଇଲେଣ୍ଟ।
ଭିଡ଼ିଲା ସମୟରେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଲା, ଯାହାଦ୍ୱାରା ବାଣ ବିସ୍ଫୋରଣ ଦ୍ୱାରା ପାଞ୍ଚ ଜଣ ଲୋକ ଆହତ ହୋଇଥିଲେ। ପାଞ୍ଚ ଜଣ ଲୋକ ଆହତ ହେଲା ପରେ ଆମେ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସାଧାରଣ ଲୋକମାନେ ରେଫର କରିଥିଲେ। ତାପରେ ତାଙ୍କୁ ବଡ଼ ମେଡ଼ିକାଲକୁ ରେଫର କରାଯାଇଥିଲା। ଆମେ ସକାଳୁ ଯୋଗାଯୋଗରେ ଥିଲୁ ଏସ୍ସିବି ମେଡ଼ିକାଲର ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀମାନଙ୍କ ସହିତ, ପାଞ୍ଚ ଜଣଙ୍କର କିପରି ଚିକିତ୍ସା ଭଲରେ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଜଣଙ୍କର ଆଜି ଦେହାନ୍ତ ଘଟିଲା। ଦେହାନ୍ତ ଘଟିଲା ପରେ ଆଜି ସାଧାରଣ ଲୋକ, ତାଙ୍କ ପରିବାର ବର୍ଗ ଆଜି ତାଙ୍କୁ ଯେଉଁ ଦାବି ଥିଲା, ସେ ଦାବିକୁ ନିକଟରେ ଆମେ ଉପସ୍ଥାପନ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ହୃଦୟଙ୍ଗମ କଲେ। ଯେହେତୁ ଖୁବ୍ ଗରିବ, ଯେଉଁ ପାଞ୍ଚ ଜଣ ଆଜି ଚିକିତ୍ସା ପାଇଁ ଯାଇଥିଲେ, ତା ଦେହରୁ ଦୁଇ ଜଣ ମରିଛନ୍ତି, ଯେଉଁ ତିନି ଜଣ ବର୍ତ୍ତମାନ ଚିକିତ୍ସା ବି ଅଛନ୍ତି। ସମସ୍ତେ ଗରିବ ଶ୍ରେଣୀର, ଗରିବ ପରିବାର। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି 4 ଲକ୍ଷ ଟଙ୍କା, ଯେଉଁ ଦୁଇ ଜଣ ବର୍ତ୍ତମାନ ଆମ ଗହଣରେ, ତାଙ୍କ ପାଇଁ ତାଙ୍କ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କଲେ। ଏବଂ ଆମେ ଆଗାମୀ ଦିନରେ ଏପରି ଘଟଣା, ଦୁର୍ଭାଗ୍ୟଜନକ ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା। କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆଜି ଯେଉଁ ଘଟଣା ଘଟିଲା, ନିଶ୍ଚିନ୍ତ ଅତି ଯନ୍ତ୍ରଣାଦାୟକ, ଦୁଃଖଦାୟକ ଏବଂ ମୁଁ ଜନପ୍ରତିନିଧି ହିସାବରେ ସେ ପରିବାର ବର୍ଗଙ୍କ ନିକଟରେ ଆଜି ମଧ୍ୟ ସର୍ବଦା ରହିବି।
ତେବେ ଯେଉଁ କଥା ହେଇଛି ଯେ ବାଣ କାରଖାନା ଚାଲିଥିଲା, ତା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥି ନେଇ କିଛି ଆଲୋଚନା କରିଛନ୍ତି କି?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ ହୋଇଛି, ଯେଉଁଥିରେ ଏଡିଏମ୍ ଅଛନ୍ତି ମୁଖ୍ୟ। କମିଟି ବର୍ତ୍ତମାନ ଯାଞ୍ଚ କରୁଛି। ମୁଁ ଯାହା ଯେତିକି ବର୍ତ୍ତମାନ ମୋ ପାଖରେ ଯେତିକି ମେସେଜ ଅଛି, କେବଳ ତାଙ୍କୁ ଅନୁମତି ଦିଆଯାଇଥିଲା ବାଣ ରଖିବା ପାଇଁ, ବାଣ ବିକ୍ରି କରିବା ପାଇଁ, କିନ୍ତୁ ସେ ଇଲିଗାଲି ରୂପେ ସେ ସେଠାରେ ବାଣ ମଧ୍ୟ ତିଆରି କରୁଥିଲେ। ସେଥିପାଇଁ ଯାହା ବି ଦଣ୍ଡ ବିଧାନ ଅଛି, ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ
କଣ କହିବେ, ଆଉ ତିନି ଜଣ ଅଛନ୍ତି ସିରିୟସ୍ କଣ୍ଡିସନ୍, ତାଙ୍କ କୌଣସି ଆଗାମୀ ଦିନରେ ଅସୁବିଧା ହୁଏ, ତାଙ୍କୁ ଏଇ ସୁବିଧା ମିଳିବ ନା ନାହିଁ?
ଭଗବାନ କରନ୍ତୁ, ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛେ, ତାଙ୍କର କିଛି ନ ହଉ, ସେମାନେ ସୁସ୍ଥ ହୋଇ ଆମ ଗହଣକୁ ଫେରି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ହୁଏ ତାଙ୍କ ସହିତ, ନିଶ୍ଚିନ୍ତ ସମସ୍ତ ପରିବାରଙ୍କୁ ଯାହା ସହାୟତା ଆଜି ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ, ସେମାନଙ୍କୁ ମଧ୍ୟ ସମାନ ସହାୟତା ପ୍ରଦାନ କରାଯିବ।
ଧନ୍ୟବାଦ।
ସେଟା ନିଶ୍ଚିତ ଭାବରେ ସମସ୍ତେ ବହୁତ ମର୍ମାହତ, ଏମିତି ହେବା କଥା ନଥିଲା। କିନ୍ତୁ ଆଜି ଦୁଇ ଜଣଙ୍କର ଜୀବନ ଯାଇଛି। ସେଥିରେ 12 ବର୍ଷର ଗୋଟେ ପୁଅ ପିଲା ବି ଥିଲା। ତ ତାଙ୍କ ପାଇଁ ଆମେ ଆଜି ଏଠି ବସିକି ଧାରଣା ଦେଇଥିଲୁ। ତ ଏଠି ସ୍ପଟରେ କଲେକ୍ଟର ସାର୍ ଏବଂ ଏମ୍ଏଲ୍ଏ ମହୋଦୟ ମଧ୍ୟ ଆଜି ଉପସ୍ଥିତ ରହିକି ସେ ଘୋଷଣା କଲେ ଯେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 4 ଲକ୍ଷ ଦିଆହେବ। ତା ସହିତ ତାଙ୍କର ପରିବାରର ଜଣ ଯିଏ ଯାହାଙ୍କର ମା ଯାଇଛନ୍ତି, ତାଙ୍କର ଚାରି ଜଣ ଝିଅ ଅଛନ୍ତି ଏବଂ ତାଙ୍କୁ ଜଣଙ୍କୁ ଜବ୍ ବି ଦିଆହେବ, ଚାକିରି ଦିଆହେବ ଏବଂ ତାଙ୍କର ପାଠପଢ଼ାର ପୁରା ଖର୍ଚ୍ଚ ବି ପ୍ରଶାସନ ତରଫରୁ ଦିଆହେବ। ମନ୍ଥଲି ତାଙ୍କର 4,000 କରିକି ଦିଆହେବ। ଏବଂ ତା ସହିତ ଆଜି ଆମେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଯେମିତି ଜାଣିଛନ୍ତି, ଆମ୍ବୁଲାନ୍ସ ପାଇଁ ବି ଆଜି ଟିକେ ଡିଲେ ହେଲା, ଘଣ୍ଟେ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତ ତାଙ୍କୁ ବି ଆମେ ଗୋଟେ ରିକ୍ୱେଷ୍ଟ କରିଲୁ ଯେ ତାଙ୍କ ଲାଇଟ୍ରୁ ପୁରୁଣା ବଜାର ପାଇଁ ଗୋଟେ ଆମ୍ବୁଲାନ୍ସ ଦିଆହଉ, ଯେଉଁଟାକି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ହେବ ଏବଂ ତା'ର ମେଣ୍ଟେନାନ୍ସ ବି ମ୍ୟୁନିସିପାଲିଟି ତରଫରୁ ହେବ ଏବଂ ସେ କମିଟମେଣ୍ଟ ମଧ୍ୟ କରିଛନ୍ତି। ଶୀଘ୍ର ସେ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଆଜି ଆହୁରି ତିନି ଜଣ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି କଟକରେ, ତାଙ୍କର ଅବସ୍ଥା ବି ବହୁତ ଶୋଚନୀୟ ଅଛି। ତ ଆମେ ପ୍ରାର୍ଥନା କରୁଛୁ ସେ ବି ଭଲ ହେଇକି
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ